ଯେଉଁ କମ୍ପାନୀ ମାନେ ଆସୁଥିଲେ ତାଙ୍କୁ ଶୋଷଣ କରୁଥିଲେ, ତାଙ୍କଠୁ ଚାନ୍ଦା ଆଦାୟ କରୁଥିଲେ, ବଟି ଆଦାୟ କରୁଥିଲେ।
16 ବର୍ଷ ଲାଗିଲା ପ୍ରଥମ ସଂସ୍କରଣ ପାଇଁ।
ଶିଳ୍ପ ଆଉ ରୋଜଗାରକୁ ନେଇ 24 ବର୍ଷ ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ। ତିନୋଟି ସଂସ୍କରଣରେ 1047 କମ୍ପାନୀ ଆଗ୍ରହ ପ୍ରକାଶ କରିଥିଲେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବେ। କଲେ କେତେ? ମାତ୍ର 171।
ବିଗତ 11 ମାସରେ ଦାୟିତ୍ୱ ନେବା ପରେ ଯେଉଁ ପ୍ରକାର ଆଚିଭମେଣ୍ଟ ଆଣିଛନ୍ତି, ସେଇଟାକୁ ନିଶ୍ଚୟ ସାଧୁବାଦ ଦେବା।
ପୂର୍ବ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦୁଇଟା ଜିଲ୍ଲା, ତିନିଟା ଜିଲ୍ଲା ତାରି ଭିତରେ ସୀମିତ ରହୁଥିଲା। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛି କୌଣସି ଗୋଟିଏ ବି ଜିଲ୍ଲା ଶିଳ୍ପ ବିହୀନ ଜିଲ୍ଲା ହେଇକି ରହିବ ନାହିଁ।
ଯେତେ ଇଣ୍ଡଷ୍ଟ୍ରିଆଲ ଜୋନ୍ ହେଇଛି, ସବୁଠୁ କଂଗ୍ରେସ କରିଛି ଇଣ୍ଡଷ୍ଟ୍ରିଆଲ ଜୋନ୍।
ଆପଣ ନିଜ ଘରୁ ଧାନ ବିକିକି ସବୁ କରିଛିନି।
ସୂତାକଳ ସବୁ ବନ୍ଦ ହେଲା କଂଗ୍ରେସ ସରକାର ସମୟରେ।
2003ରେ
କେବେ ବନ୍ଦ ହେଲା?
ବିଜୁ ଜନତା ଦଳ।
କଂଗ୍ରେସ
ସରକାର କିଛି କରିନଥାନ୍ତା।
ଶିଳ୍ପ ରୋଜଗାର ସ୍ବପ୍ନ ବନାମ ବାସ୍ତବତା, ଦେଖନ୍ତୁ ମହାପଞ୍ଚାୟତ, ରବିବାର ରାତି 8ଟାରେ।